ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ। ଆମେରିକାର ଧମକକୁ ଖାତିର ନକରି ଏକାଥରକରେ 8ଟି ବାଲାଷ୍ଟିକ୍ ମିସାଇଲକୁ ପରୀକ୍ଷଣ କଲା ଉତ୍ତର କୋରିଆ। ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ ଏବଂ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ଧମକକୁ ଖାତିର କଲାନି ଉତ୍ତର କୋରିଆ। ଏକାଥରକେ 8ଟି ବାଲାଷ୍ଟିକ୍ ମିସାଇଲକୁ କଲା ପରୀକ୍ଷଣ। ଉତ୍ତର କୋରିଆ ଉପରେ ମିସାଇଲ ପରୀକ୍ଷଣରେ ପ୍ରତିବନ୍ଧକ ଲଗାଇଥିଲା ଆମେରିକା। ହେଲେ ଏହାକୁ ଉତ୍ତର କୋରିଆ ଶାସକ କିମ୍ ଉନ୍ ଜଙ୍ଗ ଖାତିର କରିନାହାନ୍ତି। ପୂର୍ବତଟ ସାମୁଦ୍ରିକ ଅଞ୍ଚଳରେ 8ଟି ବାଲାଷ୍ଟିକ୍ ମିସାଇଲ ପରୀକ୍ଷଣ କରିଛି ଉତ୍ତର କୋରିଆ। ନ୍ୟୁଜ୍ ଏଜେନ୍ସି AFP ଏନେଇ ସୂଚନା ଦେଇଛି। ଆମେରିକାର ଜଣେ ବରିଷ୍ଠ ଦୂତ ଦକ୍ଷିଣ କୋରିଆର ସିଓଲ ଛାଡ଼ିବାର ଗୋଟିଏ ଦିନ ପରେ ଏହି ପରୀକ୍ଷଣ କରାଯାଇଛି। ଉତ୍ତର କୋରିଆର ରାଜଧାନୀ ପୋଙ୍ଗୟାଙ୍ଗର ସୁନାନ ଅଞ୍ଚଳରୁ ଏହି କ୍ଷେପଣାସ୍ତ୍ରଗୁଡ଼ିକ ଲଞ୍ଚ କରାଯାଇଛି। କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିବା ସେନା ଚିହ୍ନଟ କରିଛି। ଆଜି ସକାଳେ 30 ମିନିଟ୍ରୁ ଅଧିକ ସମୟ ଧରି ଏହି କ୍ଷେପଣାସ୍ତ୍ର ସବୁ ନିକ୍ଷେପ କରାଯାଇଥିଲା ବୋଲି ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି। ତେବେ ଜାପାନର ଫୌଦା ସମାଚାର ଏଜେନ୍ସି ଏକ ସରକାରୀ ସୂତ୍ର ଅନୁସାରେ ଉତ୍ତର କୋରିଆ ଏକାଧିକ ମିସାଇଲକୁ ପରୀକ୍ଷଣ କରିଛି। କିମ୍ ସପ୍ତାହକ ଭିତରେ ଅନ୍ତର ମହାଦ୍ୱୀପୀୟ ବାଲାଷ୍ଟିକ୍ ମିସାଇଲ ସହିତ ଆଉ କେତେକ ମିସାଇଲର ମଧ୍ୟ ପରୀକ୍ଷଣ କରିଛନ୍ତି। ଆମେରିକାର ସ୍ୱତନ୍ତ୍ର ପ୍ରତିନିଧି ସଙ୍ଗ କିମ୍ ଶୁକ୍ରବାର ଦିନ ସିଓଲରେ ଦକ୍ଷିଣ କୋରିଆ ଏବଂ ଜାପାନର ପ୍ରତିପକ୍ଷଙ୍କୁ ଭେଟିଛନ୍ତି। ଉତ୍ତର କୋରିଆ 2017 ପରଠାରୁ ପ୍ରଥମ ଥର ପାଇଁ ଆଣବିକ ପରୀକ୍ଷଣ କରିବାକୁ ପ୍ରସ୍ତୁତ ହେଉଛି। ଉତ୍ତର କୋରିଆର ସରକାର ଏକ ସନ୍ଦିଗ୍ଧ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମଧ୍ୟ ଉତ୍କ୍ଷେପଣ କରିଛି। ଉତ୍ତର କୋରିଆ ଅନୂନ୍ୟ 6ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି ବୋଲି ଜାପାନୀ ପ୍ରତିରକ୍ଷା ମନ୍ତ୍ରୀ ନୋବୁଓ କିଶି କହିଛନ୍ତି। ଏଥର ଖୁବ୍ ସ୍ୱଳ୍ପ ସମୟ ଭିତରେ ଅନ୍ୟୁନ 3ଟି ସ୍ଥାନରୁ ବହୁ ସଂଖ୍ୟକ ଉତ୍କ୍ଷେପଣ ହୋଇଛି ବୋଲି ମଧ୍ୟ ସେ ଦାବି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ଆମେରିକାର ଧମକ ସତ୍ତ୍ୱେ ମଧ୍ୟ, ପ୍ରତିବନ୍ଧକ ସତ୍ତ୍ୱେ ଏକାଥରକରେ 8ଟି ବାଲାଷ୍ଟିକ୍ ମିସାଇଲକୁ ପରୀକ୍ଷଣ କରୁଛି ଉତ୍ତର କୋରିଆ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହାକୁ ନେଇ ଆଗାମୀ ରିପୋର୍ଟ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।